ଖୋଜେ ସୁଖ। ସେଇ ସୁଖ କାହା ପାଇଁ ସାମୟିକ ହୋଇପାରେ ତ କାହା ମନରେ ଭରିଦିଏ ଅଫୁରନ୍ତ ଆନନ୍ଦ। ଆଜିର ଯୁବ ସମାଜ ଆଧୁନିକତାର ବଶବର୍ତ୍ତୀ ହୋଇ ଅନେକ କାମ କରୁଥିଲା ବେଳେ ବୃଦ୍ଧ ବୃଦ୍ଧାମାନଙ୍କ ସେବା କରି ଅଫୁରନ୍ତ ଆନନ୍ଦ ପାଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଣିତ ପଞ୍ଚାୟତ ଅଧୀନସ୍ଥ ଡଗରପଡ଼ା ଗ୍ରାମର ପ୍ରଶାନ୍ତ ବେହେରା। ଯେଉଁ ସୁଖ ତାଙ୍କୁ ସ୍ୱର୍ଗ ସୁଖଠାରୁ ଅଧିକ ଦେଇଛି ବୋଲି ପ୍ରକାଶ କରିଛନ୍ତି ପ୍ରଶାନ୍ତ।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ସୁରେନ୍ଦ୍ର ବେହେରା।
କୁଆଡ଼େ ଆଜି ଯାଉଛନ୍ତି? ବସରେ ବସିଛନ୍ତି?
ବସରେ ବସିକିରି ପୁରୀ ଯାଉଛୁ। ପୁରୀ ସେମାନେ ନେଇକିରି ଆମକୁ ଯାଉଛନ୍ତି, ଦେଖେଇକିରି ଆଣି ଫେରେ ଘରେ ଛାଡ଼ିବେ।
ପ୍ରତିବର୍ଷ ଆପଣ ଯାଆନ୍ତି ଏଇ ଗାଡ଼ିରେ?
ହଁ।
ପ୍ରକାଶଯୋଗ୍ୟ, ପ୍ରଶାନ୍ତ ଜଣେ ସାଧାରଣ ଲୋକ ହୋଇଥିଲା ବେଳେ ଏକ ଲୁଗା ଦୋକାନରେ ବିକ୍ରେତା ହିସାବରେ କାମ କରନ୍ତି। ଯାହା ପଇସାଟି ପାଆନ୍ତି, ତାକୁ ସଞ୍ଚୟ କରି ବୃଦ୍ଧମାନଙ୍କ କାମରେ ଲଗାନ୍ତି। ଯେପରିକି ବୟସ୍କ ଲୋକ କିଏ ମେଡିକାଲରେ ଚିକିତ୍ସା ହେଉ କିମ୍ବା ସେମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇଛନ୍ତି ପ୍ରଶାନ୍ତ।
ଡଗରପଡ଼ା ସୁନ୍ଦରୀ ଦାସ।
ଆଜି ଯୋଉ ଆପଣଙ୍କ ଗାଁର ଯୋଉ ପିଲାଟି ଆପଣମାନଙ୍କୁ ନେଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ନଉଛନ୍ତି, କଣ କହିବେ?
ହଁ, ଏ ବର୍ଷକୁ 3 ବର୍ଷ ହେଲା ସେ ଆମକୁ ନେଇକିରି ପ୍ରତି ବର୍ଷ 3 ବର୍ଷ ଭିତରେ ବହୁତ ଖୁସିରେ ନେଇକିରି ବୁଲେଇ ବାଲେଇ ଅଭଡ଼ା ଖୁଆଇ ଆଣିକିରି ଆମ ଘରେ ଆମକୁ ଛାଡ଼େଇ। ଆଉ ଆମର ଏଥରେ କିଛି ଅସୁବିଧା ନାହିଁ।
ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି।
କଣ କହିବେ ସେ?
ଆଉ ଆମେ ବହୁତ ଖୁସି ସେଥିରେ।
ସେହିପରି ପ୍ରତିବର୍ଷ ପ୍ରଶାନ୍ତ ନିଜ ଖର୍ଚ୍ଚରେ 70ରୁ ଉର୍ଦ୍ଧ୍ୱ ବର୍ଷ ବୃଦ୍ଧାଙ୍କୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରା ତୃତୀୟ ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ମାର୍ଗଶିର ଦ୍ୱିତୀୟ ଗୁରୁବାର ଜଗନ୍ନାଥ ଦର୍ଶନ ଭକ୍ତମାନଙ୍କୁ କରାଇବେ ବୋଲି ପ୍ରଶାନ୍ତ ସଂକଳ୍ପ କରିଛନ୍ତି ବୋଲି ଲୋକଙ୍କଠାରୁ ପ୍ରକାଶ ପାଇଛି।
ଆମ ଘର ଡଗରପଡ଼ା। ଆମେ ମୁଁ ସାବିତ୍ରୀ ମିଶ୍ର।
ଆପଣ ଯୋଉ ବସରେ ବସିଛନ୍ତି, ଆଜି କୁଆଡ଼େ ଯିବେ ବାହାରିଛନ୍ତି?
ଆମକୁ ପଶି ବେହେରା ନଉଛି ପୁରୀ।
କେତେ ବର୍ଷ ଧରି ଯାଉଛନ୍ତି?
3 ବର୍ଷ ହେଲା ଯାଉଛୁ।
କଣ କଣ ଆଜି ବୁଲେଇ ଦେଖିବେ, ଜଗନ୍ନାଥଙ୍କୁ କଣ ମାଗିବେ?
କଣ ମାଗିବୁ? ପିଲା ନଉଛନ୍ତି, ପିଲାଙ୍କ ପାଇଁ ତ କଲ୍ୟାଣ ଟିକେ ମାଗିବା କଥା, ଆଉ କଣ ମାଗିବୁ ଆମେ? ଆଉ ସେ କେମିତି ଭଲରେ ପିଲା ରହିବେ, ପିଲା ନଉଛନ୍ତି, କେମିତି ସେ ଇଏ କରିବେ, ଉନ୍ନତି କରିବେ।
ଅନ୍ୟର ମୁହଁରେ ଖୁସି ଫୁଟାଇବା ଲାଗି ଯୁବକଙ୍କ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳ ସହ ଜିଲ୍ଲାରେ ପ୍ରଶଂସା କରାଯାଇଛି।
ପରିଚୟ ଦେଲେ ଆପଣଙ୍କର?
ପ୍ରଶାନ୍ତ କୁମାର ବେହେରା, ଗ୍ରାମ ହେଲା ଡଗରପଡ଼ା ଆଉ ପଞ୍ଚାୟତ ହେଲା ବଣିତ।
କୋଉ ବ୍ଲକ ଆପଣ?
କୁଜଙ୍ଗ ବ୍ଲକ ଆଜ୍ଞା।
ଆପଣ ଯୋଉ ତୀର୍ଥଯାତ୍ରୀ ମାନଙ୍କୁ ନେଇ ଯାଉଛନ୍ତି, ଏହା କେତେ ବର୍ଷ ଧରି ଏ ଧାରା ଆପଣ ଯାଇଛନ୍ତି?
ଏ 3-4 ବର୍ଷ ହେଲା କାମଟା କରୁଛି ଆଜ୍ଞା।
କଣ ଉଦ୍ଦେଶ୍ୟ ରଖିଛନ୍ତି, କିଭଳି ଭାବେ ଅର୍ଥ ଯୋଗାଡ଼ କରୁଛନ୍ତି, କେମିତି କଣ ଲୋକମାନଙ୍କୁ ନେଇ ମ୍ୟାନେଜ କରୁଛନ୍ତି, ସେ ସମ୍ପର୍କରେ କହିଲେ ଟିକେ।
ଅର୍ଥ ମୁଁ ମୋର କାମ କରେ ଗୋଟେ ଲୁଗା ଦୋକାନରେ, ଯାହା ମାସିକ ଦରମା ପାଏ ତା ଦେହରୁ 2000 ରଖେ ଆଉ ମୋ ସ୍ୱଇଚ୍ଛା ଖର୍ଚ୍ଚରେ, ମୋ ନିଜସ୍ୱ ଖର୍ଚ୍ଚରେ ମୁଁ ନେଇକରି ବୁଢ଼ା ବୁଢ଼ୀ ପ୍ଲସ୍ ଯେଉଁମାନେ ଯାଇପାରୁନାହାନ୍ତି ପୁରୀ, ସେମାନଙ୍କୁ ନେଇକି ଯାଏ।
ଲୋକମାନଙ୍କୁ ନେଇକି ଯାଉଛନ୍ତି, ସବୁ କିଭଳି ଭାବେ ତାଙ୍କୁ ସେଠି କଣ କଣ ବୁଲେଇ ଦେଖାଉଛନ୍ତି, କିଭଳି ଭାବେ ତାଙ୍କୁ ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ।
ମୁଁ ଜଗନ୍ନାଥ ତାଙ୍କୁ ଦର୍ଶନ କରେ, କୋଣାର୍କ, ତାପରେ ଆଉ ଯୋଉ ବାଟରେ ସବୁ ଠାକୁର ଅଛନ୍ତି ତାଙ୍କୁ ଦର୍ଶନ କରେଇକିରି ନେଇକିରି ଘରେ ଆଣିକି ଛାଡ଼େ। ଖିଆପିଆ ବ୍ୟବସ୍ଥା ସବୁ ମୋର ହାତରୁ କରେ।
କେତେ ବର୍ଷ ହେଲାଣି କାର୍ଯ୍ୟ?
ଏଇଟା 3ରୁ 4 ବର୍ଷ ହେଲା।
ପ୍ରଶାନ୍ତଙ୍କ ଏହି ଅଭିନବ ପ୍ରୟାସକୁ ଦେଖି ତାଜୁବ ହୋଇଛି ସମଗ୍ର ଜିଲ୍ଲା ସମାଜସେବୀ ସଂଗଠନ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।